ମା ମାନେ ସମସ୍ତେ ହୁଳହୁଳି ଦେବେ ଆଉ ବାପା ମାନେ ସମସ୍ତେ ହଲେପ ଡାକ ଦେବେ। ମହାପ୍ରଭୁ ଗୁରୁ ମହିମା। ତେବେ ଏ ବାବା ଯାହା ବିଷୟରେ କହିଛନ୍ତି ଧର୍ମ ନୀତି ନିୟମ ଅନୁସାରେ ଯେତେ ପ୍ରକାର କହିଲେ ବୁଝାଇଲେ, ଆଉ ଆଗରୁ ବି କହି କହି ଆସୁଛନ୍ତି। ସାଧୁ ମାନେ ତାର ସାଧୁ ଅର୍ଥ ହଉଛି ବୌଦ୍ଧ ଶାସ୍ତ୍ର ବେଦ ବେଦାନ୍ତ ଯୁଗ ଯୁଗାନ୍ତରେ ସାଧୁ ସନ୍ନ୍ୟାସୀଙ୍କର ନାମ ବର୍ଣ୍ଣିତ ଅଛି। ସେଇ ସାଧୁ ସନ୍ଥ ମାନଙ୍କ ଦ୍ୱାରା ଋଷିମୁନି ମାନଙ୍କ ଦ୍ୱାରା ଧର୍ମ ଯୁଗ ଯୁଗରେ ଯୁଗ ଯୁଗାନ୍ତରେ ସବୁଦିନ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିକି ଧର୍ମ ସଞ୍ଚାଳନ ହେଇକି ଆସୁଛି। ମାତ୍ର କଳିଯୁଗରେ ଧର୍ମ କଣ, ସାଧୁ ବାବା କଣ, ସେତିକି ବିଷୟରେ କାହାକୁ ଜ୍ଞାନ ଅଛି, କାହାକୁ ଜ୍ଞାନ ନାହିଁ, କିଏ ଜାଣିଛନ୍ତି କିଏ ଜାଣିବି ନାହାନ୍ତି। ତେବେ ଆଗରୁ ଥିଲା, ଗୀତାରେ ବି ଉଲ୍ଲେଖ ଅଛି। ସେମିତି ବାବାମାନଙ୍କର ତ ଖାଲି ଏ ଗାଁରୁ ସେ ଗାଁ, ଏ ଗାଁରୁ ସେ ଗାଁ ବୁଲିକି ବାବାମାନଙ୍କର ଘରକୁ ମୁଠିଏ ବିକା, ଗ୍ରାମକୁ ରାତିଏ, ଆଜ୍ଞା ପେଳେଇଥିବ ପାଳିଥିବ ପିଣ୍ଡେ ପ୍ରାଣ ଥିବା ଛାଇ। ସେମିତି ଏ ଗାଁରୁ ସେ ଗାଁ, ଏ ଗାଁରୁ ସେ ଗାଁ ବୁଲି ବୁଲି ସେମାନେ ଧର୍ମ ପ୍ରଚାର କରୁଥିଲେ। ସେତିକି ସମୟରେ ଦି ଜଣ ସେ ବାବାଙ୍କୁ ପ୍ରତି ତାଙ୍କର କ୍ରୋଧ ଆସକ୍ତ ହେଲା। ସେମାନେ ମନରେ ଭାବିଲେ ବାବା ତ ସବୁ ଗାଁରେ ଯାଇକି ସେ ଗାଁ ମାନଙ୍କରେ ଭଲ ରୋଷେଇବାସ କରିଦିଅନ୍ତି, ଖାଦ୍ୟପେୟ ଦିଅନ୍ତି, ଭୋଜନ ଦିଅନ୍ତି, ଟଙ୍କା ପଇସା ଦିଅନ୍ତି, ତାଙ୍କର କାମ କଣ ଗୋଟେ ଦିନ ପଚାରିବା ବୋଲିକି ସେଇ ଦି ଜଣ, ଜଣେ ସ୍ତ୍ରୀ ରୂପ ମା ରୂପ ଧାରଣ କଲେ, ଆଉ ଜଣେ ପୁରୁଷ ରୂପ। ସେ ମା ରୂପ କେମିତି ଧାରଣ କଲେ, ଶାଢ଼ୀ ପିନ୍ଧିକି ତା ଭିତରେ ଡବଲ କପଡ଼ା ଦେଇକି ଯେମିତି ଗର୍ଭବତୀ ମା ମାନେ ରୁହନ୍ତି ସେମିତିକା ଡ୍ରେସ୍ ହେଇକି ବାବାଙ୍କର ଯିବା ପଥରେ ସାମ୍ନା ଯାଇକି ବାବାଙ୍କୁ ଦର୍ଶନ କଲେ। ଦର୍ଶନ କରିକି ବାବାଙ୍କୁ କହିଲେ, ବାବା ଆଜ୍ଞା, ଆପଣମାନେ ଆମେ ଆପଣମାନଙ୍କୁ ଦର୍ଶନ କରୁଛୁ, ଆମର ଗୋଟେ ମନୋକାମନା ପୂର୍ଣ୍ଣ ହଉନି, ଆମର ମନସ୍କାମନା ପୂର୍ଣ୍ଣ ହଉ। ବାବା କହିଲା କଣ? ବାବା କହିଲେ ଏଇଟା ମୋର ସ୍ତ୍ରୀ, ୟା ପେଟରେ ପୁତ୍ର ହବ ନା ଝିଅ ହବ, ସେ କଥା ଟିକେ ଆପଣ ପଚାରୁଛୁ, ଆପଣମାନେ ଟିକେ ୟା ଭିତରେ ଟିକେ କହିଦିଅନ୍ତୁ। ବାବା କହିଲେ ନାଇଁ, ସେ କିଛି ହବନି, ପୁଅ ହବନି ନା ଝିଅ ହବନି, ଏ ମାର ଗର୍ଭରୁ ଗୋଟେ ନୂଆ ଶାବଳ ଜନ୍ମ ହବ, ସେଟା ତମ ବଂଶକୁ ମାରିବା ପାଇଁ। ସତକୁ ସତ ସେମିତି 8 ଦିନ ଭିତରେ ନୂଆ ଶାବଳ ଜନ୍ମ ହେଇକି ଯେମିତି ଯାଦବ ବଂଶକୁ ନିପାତ ହେଇଥିଲା, ନିପାତ ହେଇଗଲା। ଆଉ କେତେ ପ୍ରକାର ଚେଷ୍ଟା କଲେ ବି ତାଙ୍କୁ ବଂଶକୁ ରକ୍ଷା କରିପାରିଲେନି। ସେମିତି ପ୍ରକାର ଆଗ କାଳରୁ ସାଧୁମାନଙ୍କର ଆଗ କାଳରୁ ଶକ୍ତି ଅଛି, ଋଷିମୁନିମାନଙ୍କ ଶକ୍ତି ଅଛି, ଏବେ ବି ସାଧୁମାନଙ୍କର ଶକ୍ତି ଅଛି ବୋଲିକି ଧର୍ମ ଦୀକ୍ଷା ଏତେ ପ୍ରଚାର ହଉଛି। ତେଣୁକରି କେହି କହନ୍ତି ବାବାଙ୍କର କଣ କାମ? କିଛି ନାହିଁ। ଭକ୍ତଙ୍କର କଣ କାମ? ତେବେ ଭକ୍ତଙ୍କର ହଉଛି ବାବାଙ୍କର ହଉଛି ଏକ କାମ, ମାନେ ଆମର କଣ ଅଛି, ପୂଜା କେମିତି କରିବା ଆମେ? ସେମାନେ କିଛି କରୁନାହାନ୍ତି, ଖାଲି ଦର୍ଶନ କରୁଛନ୍ତି, ସଞ୍ଜ ସକାଳେ ମୁଣ୍ଡିଆ ମାରୁଛନ୍ତି, ସେତିକି କାମ। ତେବେ ଭକ୍ତମାନଙ୍କର ଭଜନ କରିବାର ହେଲା ଆଉ ଭୋଗ ଦେବାର ହେଲା। ଆମେ ଯୋଉଠି ପଣା ବାଲକ ଦେଉଛେ, ଯାଗ ଯଜ୍ଞ କରୁଛେ, ସେଟା ହଉଛି କେବଳ ମହିମା ପ୍ରଭୁଙ୍କର ନୁହଁ, 33 କୋଟି ଦେବୀ ଦେବତା। ସେଇ ସକାଶେ ମହିମା ଧର୍ମ ହଉଛି ଶ୍ରେଷ୍ଠ ଧର୍ମ। ଆମେ ପୂଜା କରିବା କେବଳ ରାମକୁ ପୂଜା କରିବା, କାଳିକା ପୂଜା କରିବା, ଦୁର୍ଗା ପୂଜା କରିବା, ଯାହାକୁ କରିବା, ମାତ୍ର ଯିଏ ଦର୍ଶନ କରୁଛି ଆମେ ସମସ୍ତଙ୍କୁ କରୁଛୁ। ଆମେ ରାମ କୃଷ୍ଣ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ କରୁଛୁ।
ଆହାର ଭୋଗ ଦେଉଛୁ, 33 କୋଟି ଦେବ ସମସ୍ତଙ୍କୁ ଦେଉଛୁ।
ମା ବାପା ପୁରା ଆଇଲେ ଭଲ ଜାଣିକି ବସାଇ ଦେତେ।
ସେଇ ସକାଶେ ମହିମା ଧର୍ମରେ ଉଦୟସ୍ତ ଦର୍ଶନ ଆଉ ନିଷ୍କାମ ନିଷ୍ଠା ନିଷ୍କାମ ଭାବରେ ପ୍ରସାଦ ଅର୍ପଣ କରାଗଲେ 33 କୋଟି ଦେବୀ ଦେବତା ଭୋଜନ ପାଆନ୍ତି। ସେମାନେ ଅନୁମତି ଦେଲେ, ଆମ ଦର୍ଶନ ସନ୍ତୁଷ୍ଟ ହେଇକି ଭୋଜନ ସନ୍ତୁଷ୍ଟ ହେଇକି ଅନୁମତି ଦେବେ, ତାହେଲେ ସ୍ୱର୍ଗ ଯିବା ପାଇଁ ରାସ୍ତା ଖୋଲାଯାଏ। ସେମାନେ ଯଦି ଅନୁମତି ନ ଦେବେ, ସେମାନେ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ସେମାନଙ୍କୁ ସନ୍ତୁଷ୍ଟ ନ କଲେ, ପୂଜା ନ କଲେ, ସେମାନେ ଅସନ୍ତୁଷ୍ଟ ଥିଲେ ରାସ୍ତା କ୍ରୋଧ କରି ରଖନ୍ତି ଆଉ ତାଙ୍କୁ ରାସ୍ତା ସ୍ୱର୍ଗ ଯିବା ପାଇଁ ରାସ୍ତା ବି ଦିଅନ୍ତିନି। ଏ ସକାଶେ ମହିମା ଧର୍ମରେ ନିୟମ ନିଷ୍ଠା ଅନୁସାରେ ଭୋଗ ପ୍ରସାଦ ଅର୍ପଣ କରାଯାଏ।
ଏ ଦୁଇ ଲୋକ ବାସ୍ତକ ନି କେରେ ଅଛି।
ଏବେ ଏତିକି କହି ସମସ୍ତଙ୍କ 2 2 ମିନିଟ ହେଇଛି, ମୋର କଥା ସମାପ୍ତ କରୁଛି।